ବାଟରେ ଯାଉଥିଲେ, ହଠାତ୍ ମୁଣ୍ଡରେ ପଡ଼ିଗଲା ଏହି ବିରାଟ ଗଛର ଡାଳ। ଆଉ ସେ କିଛି ବୁଝିବା ପୂର୍ବରୁ ଘଟିଗଲା ଏମିତି କିଛି। ଗୁରୁତର ଅବସ୍ଥାରେ ଏବେ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲରେ ପହଞ୍ଚାଇଛନ୍ତି। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ 7 ମାଇଲ ଗ୍ରାମ ଛକଠାରେ ଥିବା ଏକ ବିରାଟକାୟ ବଟ ଗଛର ଡାଳ ପଡ଼ି ଜଣେ ସଙ୍କଟାପନ୍ନ ହୋଇଥିବା ଜଣାପଡ଼ିଛି। ଆଜି ବିନା ପବନ ବର୍ଷାରେ ଉଲ୍ଲେଖିତ ଗଛର ଜାତୀୟ ରାଜପଥ ତଟରେ ଏକ ଶତ ଆୟୁ ବଟ ଗଛର ଡାଳଟିଏ ଝଡ଼ି ପଡ଼ିଥିଲା। ଏହାରି ଭିତରେ ଏହି ରାସ୍ତା ଦେଇ ଯାଉଥିବା କାଶୀ ମାଲିକ ନାମକ ଜଣେ ଯୁବକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଓ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏକ ଅଟୋ ଯୋଗେ ପାରଳା ଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହେଲେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ସଙ୍କଟାପନ୍ନ ଅବସ୍ଥା ଦେଖି ଏଠାକାର ଡାକ୍ତର ଉଚ୍ଚ ଚିକିତ୍ସା ନିମନ୍ତେ ପଠାଇ ଦେଇଛନ୍ତି। କାଶୀ ମାଲିକଙ୍କୁ ଶ୍ରୀକାକୁଲମ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଉଚ୍ଚ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବା କୁହାଯାଉଛି। ଘଟଣା ସମ୍ପର୍କରେ ଗୁରାଣ୍ଡି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଏପଟେ ଗ୍ରାମବାସୀଙ୍କ କହିବା କଥା, ଗୁରୁତର କାଶୀଙ୍କ ନିଜ ଗ୍ରାମ ଆନ୍ଧ୍ରପ୍ରଦେଶର ଅଙ୍ଗଲ ହୋଇଥିବା ବେଳେ ସେ ଗ୍ରାମକୁ ଗ୍ରାମ ବୁଲି ବୁଲି ଚେୟାର, ଷ୍ଟିଲ୍ ସାମାନ ଆଦି ବିକ୍ରି କରି ଏହି ବ୍ଲକର କତଲ କଇଠା ଗ୍ରାମଠାରେ ରହି ଗୁଜୁରାଣ ମେଣ୍ଟାଉଥିଲେ। କାଶୀ ନିହାତି ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।